ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ଆଜିର ଗୋଟେ ଭଲ ଭିଡ଼ିଓଟେ ଆପଣମାନଙ୍କ ପାଇଁ ଆଣିଛି। ସେ ଭିଡ଼ିଓଟା ଆଣିବାର କାରଣ ହେଉଛି ଆପଣମାନଙ୍କୁ କିଛି ଜଣେଇବାକୁ ମୁଁ ଚାହୁଁଛି ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ମୋ ଭିଡ଼ିଓ ଆଜିକାଲି ମାନେ ଜମା ବି ଭ୍ୟୁ ଯାଉନି, ବିଲକୁଲ ବି ଯାଉନି ଭ୍ୟୁ। ତ 4 ଜଣ 5 ଜଣ, ମାନେ ମୋ ଲଙ୍ଗ୍ ଭିଡ଼ିଓ କଥା ମୁଁ କହୁଛି। ଆଉ ମୋ ସର୍ଟ ଭିଡ଼ିଓ ତ ଛାଡ଼ନ୍ତୁ, ସେ ବି ଭ୍ୟୁ କମିଗଲାଣି। ତ ସାଙ୍ଗମାନେ, ଏବେ ରିସେଣ୍ଟଲି କେତେ ଦିନର ଭିଡ଼ିଓ, ସପ୍ତାହଟେ କି 15 ଦିନ ତଳର ଗୋଟେ ଭିଡ଼ିଓ ଛାଡ଼ିଥିଲି। ସକାଳ 8ଟାରୁ ଛାଡ଼ିଲି, ମାନେ ଦିନ 1 ହେଇଗଲାଣି, ମାନେ ଜଣେ ବି, ସାଙ୍ଗମାନେ ଆପଣମାନେ ବିଶ୍ୱାସ କରିବେନି, ଜଣେ ବି କେହି ଦେଖିନଥିଲେ। ମୋ ମନ ଭାରି ଦୁଃଖ ହେଲା। ତ ମୋର ଗୋଟେ ସାନ ଭାଇ, ସେ ମୋର ଗୋଟେ ୟୁଟ୍ୟୁବର୍ ଭାଇଟେ, ସେ ମୋତେ ସପୋର୍ଟ କରନ୍ତି, ମୁଁ ତାଙ୍କୁ ବି ସପୋର୍ଟ କରେ। କାହିଁକିନା ମୁଁ ତ ଏମିତି କାହାକୁ ସପୋର୍ଟ ବି କରିପାରୁନି, ଯାହା ସେଇ ଲାଇଫ୍ରେ ସମସ୍ତଙ୍କ ଲାଇଫ୍ରେ ମୁଁ ଯାଇପାରେନି, କାରଣ ମୋ ପାଖରେ ଟାଇମ୍ ବହୁତ ଅଭାବ। ଯେତେବେଳେ ଟିକେ ଟାଇମ୍ ମିଳିଯାଏ, କେବେ କେବେ ବହୁତ କମ୍ ମୁଁ ଯାଏ। ତ ସେଦିନ ସେ ଭାଇଙ୍କ ଲାଇଭ୍ରେ ପଳେଇଥିଲି। ଗଲା ପରେ ଯେତେବେଳେ ସେ ଭାଇ କହିଲେ, ଦିଦି କେମିତି ଅଛ, କ'ଣ ଦେହ କେମିତି ଅଛି, ସବୁ ପଚାରିଲେ। ସବୁ କଥା ପଚାରନ୍ତି ସେ ଭାଇ, ସେ ଜାଣିଛନ୍ତି, ବୋଉକୁ ବି ଦେଖିଛନ୍ତି ବୋଉ ଭିଡ଼ିଓରେ, ବୋଉ କଥା ବି ପଚାରନ୍ତି। ତ ମୋତେ ପଚାରିଲେ, ଦିଦି ତୁମ ଦେହ କେମିତି କ'ଣ ଅଛି? ମୁଁ କହିଲି ହଁ ଭାଇ ଭଲ ଯେ, କିନ୍ତୁ ମନଟା ଭଲ ନାହିଁ। ସେଇଠୁ କହିଲେ କି କ'ଣ ହେଇଛି ଦିଦି, ମନ କାହିଁ ଭଲ ନାହିଁ? ମୁଁ କହିଲି ଭାଇ ମୋର ନା ଭ୍ୟୁ ଟୋଟାଲି ଯାଉନି। ଆଜି ସକାଳ 8ଟାରୁ ଦେଖିଲିଣି, ସରି, ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଜଣେ ବି ଦେଖିନି ଭାଇ କିଏ ମୋ ଲଙ୍ଗ୍ ଭିଡ଼ିଓ ଗୋଟେ, କିନ୍ତୁ ଭାରି ଦୁଃଖ ଲାଗୁଛି। ଭିଡ଼ିଓଟା ବି 9 ମିନିଟ୍ର ନା କ'ଣ ଏମିତି ଗୋଟେ ଥିଲା। ତ ସେ ସେଠୁ କହିଲେ ହଁ ଦିଦି ଏମିତି। ତ ସେଠୁ ସେ ତାଙ୍କର ଜଣେ ସାଙ୍ଗଙ୍କ ମୋବାଇଲରୁ ଯାଇକି ମୋ ଚ୍ୟାନେଲକୁ ଖୋଲିକି ଦେଖିଲେ, ସତକୁ ସତ ଜମା ବି ଭ୍ୟୁ ଯାଇନି, ଗୋଟେ ବି ଯାଇନି। ତ ସେ ସେଇଠୁ କହିଲେ ହଉ ଦିଦି ବ୍ୟସ୍ତ ହୁଅନି, ମୁଁ ଏଇ ଚ୍ୟାନେଲରୁ ତୁମକୁ ମାନେ ତୁମ ଭିଡ଼ିଓକୁ ୱାଚ୍ କରିଦେଉଛି, ମୋର ଲାଇଭ୍ ସରିଲେ ମୁଁ ତୁମକୁ ମୋ ଫିଡ଼୍ ମୋ ମୋବାଇଲରୁ ବି ୱାଚ୍ କରିଦେବି। କହିଲେ ହଉ। ସେଠୁ ଦେଖିଲେ। ମୁଁ ସେଠୁ ପଚାରିଲି ଭାଇ କେମିତି କ'ଣ କଲେ ମୋର ଭ୍ୟୁ ଯିବ, ମୋର ଟୋଟାଲି ଦେଖୁନାହାନ୍ତି କେହି ଲୋକମାନେ। ସେଠୁ ସେ ଭାଇ କହିଲେ କି, ସେଠୁ ମଜାକରେ କହିଲେ, ମୁଁ ଜାଣିପାରିଲି, ତଥାପି ମଜାକ ମାନେ ସେଇଟା ମଜାକ ନେଲେ ବି ଚଳିବନି। ତ ସେ କହିଲେ କି ଦିଦି ତୁମେ ଗୋଟେ କାମ କର, ଆଜିକାଲି ଆଉ ସେ ଯେଉଁ ଡେଲି ଡେଲି ଶାଗ ପଖାଳ ଏଇ ଭାତ ଏଗୁଡ଼ା ସବୁ କେହି ଦେଖୁନାହାନ୍ତି, ଆଜିକାଲି ତନ୍ଦୁରୀ, ଚାଇନିଜ୍, ଇଣ୍ଡିଆନ୍ ଏସବୁ ଖାଇବା ଖୋଜୁଛନ୍ତି ଲୋକମାନେ, ଖାଉଛନ୍ତି, ତ ସେଗୁଡ଼ାକୁ ପସନ୍ଦ କରନ୍ତି। ତ ତୁମେ ତୁମ ଭିଡ଼ିଓରେ କିଛି ମସଲା, ମାନେ ମସଲା ମସଲି ଡାଲିକି ପୁରା ଘାଣ୍ଟି ଚକଟି ଭିଡ଼ିଓ ବନାଅ, ଦେଖିବ ସମସ୍ତେ ଦେଖିବେ। ସେମିତି ଯେତେବେଳେ କହିଲେ ମୋତେ, ମୁଁ କହିଲି ହସ ଲାଗିଲା। ସେ ହସିକି ବି କହିଲେ। ମୁଁ କହିଲି ମସଲା ମସଲି କ'ଣ ଢାଳିବି, ଇଏ କ'ଣ ତରକାରୀ ନା ଶାଗ ହେଇଛି? ସେଠୁ କହିଲେ ହଁ ଦିଦି, କିନ୍ତୁ ସତ କଥା ଏଇଟା କି ତୁମେ ସେଇଠୁ ବୁଝିପାରୁଥିବ ମସଲା ମସଲି ଢାଳିକି ମାନେ ଭଲ ଆଇଟମ୍ର ଘାଣ୍ଟି ଚକଡ଼ି କରିବ ତ ଭିଡ଼ିଓକୁ ଦେଖିବେ। କ'ଣ କହୁଛନ୍ତି ଛାଡ଼। ମୁଁ କହିଲି ମସଲା ମସଲି ଢାଳିବି କ'ଣ, ମାନେ କେମିତି କ'ଣ କଲେ ହେବ, କେମିତି କଲେ ମୋର ଭ୍ୟୁ ଯିବ? ସେଠୁ କହିଲେ ନାଇଁ ଦିଦି ସତ କଥା, ଆଜିକାଲି ପୁରୁଣା ଭିଡ଼ିଓ କେହି ଦେଖୁନାହାନ୍ତି, ଆଉ ଦେଖ ଲୋକମାନେ କେଉଁ ଭଳିଆ କରୁଛନ୍ତି, ତାଙ୍କୁ ଟିକେ ଫଲୋ କର, କେଉଁ ଭଳିଆ ମାର୍କେଟରେ ଚାଲୁଛି ସବୁ ଭିଡ଼ିଓ, ସେମିତି ସବୁ ଇଏ କରିକି କର, ଦେଖିବ ତୁମ ଭ୍ୟୁ ଯିବ। ଆଜି ନ ଦେଖିନାହାନ୍ତି କାଲି ନିଶ୍ଚୟ ଦେଖିବେ। ଆଉ ତୁମେ ଥମ୍ବନେଲ୍ ବି ଟିକେ ଭଲରେ ଲଗାଅ, ସବୁ କହିଲେ, ଭଲ ସଜେସନ୍ ଦେଲେ ସାନ ଭାଇଟା। ମୁଁ ଆଜି ଯେଉଁ ଭାଇଙ୍କ ପାଇଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା କରିଛି ଆଉ ମୋ ମାଇଣ୍ଡକୁ ଚେଞ୍ଜ କରିଛି କି ଆଗକୁ ଭଲ କରିବା ପାଇଁ ଚେଷ୍ଟା କରିବି, ତ ସେ ଭାଇଙ୍କୁ ଆଜି ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଧନ୍ୟବାଦ ଜଣାଉଛି, ମୋ ହୃଦୟରୁ ମୁଁ ଧନ୍ୟବାଦ ଜଣାଉଛି। ତ ସାଙ୍ଗମାନେ, ଆଉ ମୋ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, କାହିଁକିନା ଯଦି ମୋ ଭିଡ଼ିଓ ସ୍କିପ୍ କରିଦେବେ ତ ବହୁତ ଭଲ ଭଲ ଶିଖିବା ଜିନିଷ ମିସ୍ କରିଦେବେ। ତ ସେଥିପାଇଁ ସାଙ୍ଗମାନେ ଜମା ବି କୌଣସି କେବେ ବି ମୋ ଭିଡ଼ିଓକୁ ଆଗକୁ ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ଜମା ବି ସ୍କିପ୍ କରିବେନି। ଆଉ ନହେଲେ କିଛି ବି ଭଲ ଭଲ ଜିନିଷ ମୁଁ ମାନେ ଭଲ ଭଲ ଭିଡ଼ିଓ ଯେଉଁ ଆଣିବି ଆପଣମାନଙ୍କ ପାଇଁ ଶିଖିବା ପାଇଁକି, ତ ଆପଣମାନେ ସବୁ ମିସ୍ କରିଦେବେ, ଜମା ବି କିଛି ବି ବୁଝିପାରିବେନି ନା ଶିଖି ବି ପାରିବେନି। ହଁ ସାଙ୍ଗମାନେ, ସତ କହୁଛି। ସେଥିପାଇଁ ସାଙ୍ଗମାନେ ଆପଣମାନଙ୍କୁ ମାନେ ମୋ ତରଫରୁ ରିକ୍ୱେଷ୍ଟ, ମୋର ସବୁ ଭିଡ଼ିଓ ଯେତିକି ଭିଡ଼ିଓ ଆଗକୁ ଆସିବ ତ ସବୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ପୁରା ନୂଆ ପ୍ରକାର ଷ୍ଟାଇଲର ଭିଡ଼ିଓ ବନେଇବି ଆଗକୁ, ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ଆଣିଲି। ଆପଣମାନେ ମୋ ଭିଡ଼ିଓରେ ଏମିତି ଜଡ଼ିତ ହେଇ ରୁହନ୍ତୁ, ମୋ ସହିତ ଜଡ଼ିତ ହେଇ ରୁହନ୍ତୁ। ତ ମୁଁ ଆଗକୁ ନୂଆ ନୂଆ ବହୁତ ପ୍ରକାର ଭିଡ଼ିଓ ଆଣିବି, ଆପଣମାନେ କିଛି ଶିଖିବାକୁ ପାଇବେ, ଭଲ ଭଲ ଭିଡ଼ିଓ ଆଣିବି, ଚେଷ୍ଟା କରିବି ତ ବହୁତ ଭଲ ଭିଡ଼ିଓ ଆଣିବା ପାଇଁକି। ତଥାପି ମୁଁ ଯେଉଁଟା ଭାବିଛି ଏବେ ଭଲ ଲାଗିବ ଆପଣମାନଙ୍କୁ।
ତ ମୁଁ କ'ଣ କେଉଁ ଭିଡ଼ିଓ ଆଣିବାକୁ ଯାଉଛି ଆଗକୁ, ତ ସେଇଟା ମୁଁ ଆପଣମାନଙ୍କୁ ଏବେ କହିବିନି। ଆପଣମାନେ ମୋ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ଆଗଥିରିଆ କହିଦେଲେ କିଛି ଲାଭ ନାହିଁ। ତ ସେ ଆପଣମାନେ ମୋ ଭିଡ଼ିଓରେ ଏମିତି ଜଡ଼ିତ ହେଇ ରୁହନ୍ତୁ ଆଉ ମୋ ସହିତ ବି ଜଡ଼ିତ ହେଇ ରୁହନ୍ତୁ। ଆପଣ ଆଶା କରୁଛି ନିହାତି ଏଇ ଭିଡ଼ିଓଟା ଆଜି ବି ଭଲ ଲାଗିଥିବ ଆପଣମାନଙ୍କୁ। ମୋ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରିଦେବେ। ମୋ ଚ୍ୟାନେଲକୁ ଯଦି କିଏ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଯେଉଁଥିପାଇଁ ଆପଣମାନଙ୍କ ପାଖରେ ମୋର ଆଗକୁ ଆସୁଥିବା ନୂଆ ନୂଆ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିବାକୁ ପାଇବେ, ଆପଣମାନେ ବି ବହୁତ କିଛି ଶିଖିବାକୁ ପାଇବେ। ତ ହଉ ସାଙ୍ଗମାନେ, ରହୁଛି, ଆଉ ବେଶୀ କିଛି କହିବିନି, ମୋର ବି ଲେଟ୍ ହେଇଯାଉଛି। ତ ଭିଡ଼ିଓଟି ଏଇଠି ରଖୁଛି ଏବେ ସାଙ୍ଗମାନେ, ହେବା ଗୋଟେ ସୁନ୍ଦର ଭିଡ଼ିଓରେ, ସେତେବେଳେ ଯାଏଁ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।